ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଟିକେ ଯାଜପୁର ବିରଜା ମନ୍ଦିର ଯାଉଛୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଆମର 108 ଶିବ ସେଠାରେ ତିଆରି ହୋଇ ନିର୍ମାଣ ଚାଲିଛି, ତାଙ୍କଠୁ ବି ଟିକେ ଦେଖିବୁ ଆଉ ଏମିତି ବୁଲାବୁଲି କରି ଆସିବୁ। ଆଜିର ବ୍ଲଗଟି ଏମିତି ରହିବ। ଚାଲନ୍ତୁ, ବ୍ଲଗଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଆମେ ଏବେ ଆସି ବିରଜା ମାଆଙ୍କ ପାଖରେ ପହଞ୍ଚିଗଲୁଣୁ। ଆଉ ବର୍ତ୍ତମାନ ବୁଲାବୁଲି ଆମର ହେବ, ଟିକେ ମନ୍ଦିରରେ ଟିକେ ଦର୍ଶନ ବି କରିବା। ଆଉ ଚାଲନ୍ତୁ, ପିଲାମାନେ ଆମର ପଛରେ ରହିଗଲେଣି। ଏବେ ଆମେ ଟିକେ ଏଠୁ ବାହାରି ଯିବା। ଦୁଇ ଜଣ ଗାଡ଼ି ଏଠି ଆମେ ପାର୍କ କରିଦେଇଛୁ। ବର୍ତ୍ତମାନ ଭିତରକୁ ଯିବୁ। ମନ୍ଦିର ବୋଧେ ପଡ଼ ପଡ଼ିଛି କ'ଣ ଦେଖିବା। ଆମ ପିଲା ନେଇଛି ଆଉ ନେବେନି। ମନ୍ଦିର ଭିତରକୁ ଯିବା। ପହଡ଼ ପଡ଼ିଯାଇଛି ବୋଧେ ମନ୍ଦିର, ଏବେ ବୋଧେ ପହଡ଼ ପଡ଼ିଯାଇଛି। ଆଉ ବୁଲାବୁଲି କରି ଦେଖିବା। ଏଠାରେ ଦୀପ ଜଳା ହୁଏ ଖରାବେଳଟା। ମାନେ କ'ଣ ପହଡ଼ ପଡ଼ିଛି କି? କେତେବେଳେ ଖୋଲିବ? 3ଟାରେ ଖୋଲିବ। କ'ଣ ଆଉ ଏଇଠି ଯେଉଁ କହୁଛି ଯେଉଁ ଦିଆ ହୁଏ ପିଣ୍ଡ ସାଧ ନା କ'ଣ? ଆଁ ଆବେ ଏସବୁ ପଡ଼ିଛି ନାଇଁ? ଏ ଯେଉଁ ପିଣ୍ଡ ଦିଆ ହୁଏ ନା ସବୁ ନାଭି। ହୁଁ, ଏ ପଥର ସେମିତି ପଡ଼ି ରହୁଛି ପୁରା, କେତେ ଦବିଯିବ। କଡ଼ା ହବ, କଡ଼ା ହୁଏ ନା ଜମା। ବାପାରେ, ଏଇ ଶିବଲିଙ୍ଗ ନା? କେଉଁଠି ଶିବଲିଙ୍ଗ ଅଛି? ଏଇଠି ଆମର ଶିବଲିଙ୍ଗ ରହିଛି, ଦେଖନ୍ତୁ। ଯେତେ ଆମର ଠାକୁରଙ୍କ ନାଁ ସବୁ ଅଛି ଆଉ ଏଠି। ଆଉ ଲିଙ୍ଗେଶ୍ୱର, ବିକଳେଶ୍ୱର, ହରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସତେଶ୍ୱର, କଳେଶ୍ୱର, ତାରେଶ୍ୱର, ଶ୍ୱର। ସପ୍ତେଶ୍ୱର, ବୁଦ୍ଧେଶ୍ୱର। ପ୍ରାଣେଶ୍ୱର, ନାଗେଶ୍ୱର।
ବାବା, ଏ ଯେଉଁ ଟୁଟୁନ ଝିଅ ଦେହଟା ଜର ହେଲା, ନନ୍ଦଗତି ପଳେଇ ବସେଇ ମୁଁ ଯଦି ବସ୍ତା ଗୁଞ୍ଜେଇ ନମ୍ବରଟାକୁ ନହେଲେ ଘରୁ ନେଇଥାନ୍ତି, ବୁଢ଼ା ଯାଇକି ପଳେଇଥାନ୍ତା, ମୁଁ ଘରୁ ନେଇ।
ନା, ଏଇ ଯେଉଁ ଲିଙ୍ଗ ଅଛନ୍ତି, ଏଇ ଯେଉଁ ମା ଅଛନ୍ତି, ସେ ମା କ'ଣ ନା କ'ଣ?
ଲକଡାଉନରେ
ସେଠି ମା ଅଛନ୍ତି।
ପାତାଳ ଭୈରବ।
ପାତାଳ ଭୈରବୀ।
54 ଶିବଲିଙ୍ଗ ଅଛନ୍ତି।
ଆଜ୍ଞା।
ଯୋଉ ପାତାଳ ଶିବଲିଙ୍ଗ ମାଙ୍କ ପାତାଳ ବାହାରିଛନ୍ତି, ତାଙ୍କ ଦେହରେ ଗୋଟେ ଗୋଟେ କୋଟି ଶିବଲିଙ୍ଗ, ହଜାର ଶିବଲିଙ୍ଗ ଅଛନ୍ତି। ତାଙ୍କ ଦେହରେ, ଶିବଙ୍କ ଦେହରେ ଶିବଲିଙ୍ଗ ଅଛନ୍ତି ଆଉ ଶିବଲିଙ୍ଗ, ଛୋଟ ଛୋଟ ଶିବଲିଙ୍ଗ।
ଲିଙ୍ଗ ଅଛନ୍ତି ତାଙ୍କ ଦେହରେ। ଆଚ୍ଛା, କେଉଁଠି ସେ ଏଇ ଲିଙ୍ଗ?
ତାଙ୍କ ଶିବଙ୍କ ଦେହରେ ସବୁ।
ଓ, ତାଙ୍କ ଦେହରେ ଗୋଟି ଗୋଟି ଲିଙ୍ଗ ଅଛନ୍ତି। ଆମର ଯେଉଁ କହୁନାହାନ୍ତି କାଳ ଭୈରବୀ ଡାକ ଦେବେ, ସେ ପଛପଟେ ସେ କବାଟ ଯେତେବେଳେ ସେ ସମୟ ହେବ ଖୋଲିଯିବ।
ପଛପଟେ। ଖୋଲିବ, ଶେଷରେ ଖୋଲିବ ବା। କାଳ ଭୈରବ ଡାକ ଯୋଉଦିନ ଦେବେ ସେଇଦିନ ଖୋଲିବ।
ସେଦିନ ଖୋଲିଯିବ।
ହଁ।
ଆଚ୍ଛା।
ମାଳିକାରେ ଲେଖା ନାହିଁ ନା?
ଆଜ୍ଞା, ଏବେ ତ ମାଆଙ୍କ ମନ୍ଦିର ବନ୍ଦ ଅଛି, ସିଏ 3ଟା ବେଳକୁ ଖୋଲିବ।
3ଟାରେ ଖୋଲିବ।
ରାତି 10 ପର୍ଯ୍ୟନ୍ତ।
ରାତି 10 ପର୍ଯ୍ୟନ୍ତ ଖୋଲା ଚାଲିବ ନାଇଁ କି?
10ରେ ବନ୍ଦ ହବ। ସକାଳ 5:30ରେ ଖୋଲିବ।
ଆଜ୍ଞା, ଆମେ ଏବେ ଯେଉଁ 108 ଫୁଟ ଯେଉଁ ଶିବ ଇଏ ରହୁଛନ୍ତି।
ସେଟା ହେଉଛନ୍ତି ଏଇଠୁ 3 କିଲୋମିଟର ଦଶାଶ୍ୱମେଧ ଘାଟ। ସେଠି ଅଛନ୍ତି ମାଙ୍କ ଯମ ମାଙ୍କ ସାତ ଭଉଣୀ ଅଛନ୍ତି। ଜଗନ୍ନାଥ ମନ୍ଦିର ଅଛନ୍ତି। ବରାହନାଥ ମନ୍ଦିର ଅଛନ୍ତି। ବରାହନାଥଙ୍କ ପଛପଟେ ଠିଆ ହେଉଛନ୍ତି 108 ଫୁଟ ଶିବଲିଙ୍ଗ।
ଆଜ୍ଞା, ସେଇଠି ବି ଆମ କୁସୁମ ପାର୍କ ରହିଛି।
କୁସୁମ ପାର୍କ ଏଇଠୁ 1.5 କିଲୋମିଟର।
1.5 କିଲୋମିଟର। ଆଚ୍ଛା, ଆମେ ଟିକେ ଏଇଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି ନା?
ଆମର ଚାଲିଛି, ସେପଟେ ଚାଲିଛି।
ପଛରେ ଚାଲିଛି।
ଆନନ୍ଦ ବଜାର ଅଛି, 2ଟା ପ୍ରସାଦ ହେଉଛି। ଗୋଟେ ମାଙ୍କର ଅନ୍ନ ଭୋଗ ଲାଗୁଛି। ସେ ମିଲଟା 100 ଟଙ୍କା ନେଉଛି ମାଙ୍କର। ସେଟା ଘିଅ ନୁହଁ, ତେଲ ପଡ଼େ ନା, ଖାଲି ଘିଅରେ ତିଆରି ହୁଏ।
ଆଜ୍ଞା।
ଆଉ ଗୋଟେ ତେଲରେ ନିଲାମ ହେଇକି ଗୋଟେ ବର୍ଷ ନିଲାମ ହେଇଯାଉ, ସେ ହେଉଛି ପ୍ରସାଦ ହେଉଛି 70 ଟଙ୍କା, 90 ଟଙ୍କା ଆଉ।
ଆଜ୍ଞା, ହଉ, ମାଆଙ୍କ ମନ୍ଦିର ଖୋଲୁ, ଦର୍ଶନ କରିକି ଯିବା ଆଉ।
ରହୁଛି ନା। ମଣିକ ବାବୁ ଯାଇଥିଲୁ, ସିଏ ଭଳିଆ ତ୍ରିଶୂଳ କରିଥିଲେ ଯେ ସମସ୍ତେ କହିଲେ ଯାହା ଗୁଡ଼ା ତମର ଭଲ ହେଇଛି ସବୁଠାରୁ।
ଥାଉ ଥାଉ, ଠିକ୍ ଅଛି।
ରେଡ଼ି।
ଯିବେ, ଗୋଡ଼ ବାଜିବ।
ଆଜ୍ଞା।
ଶିବଲିଙ୍ଗ ଗୋଡ଼ ବାଜିବ ଆପଣ।
ଆପଣ ଆମର କ୍ଷତି ନା ଆପଣଙ୍କର କ'ଣ ଅଛି? ଆପଣ କହିବା କଥା କହିଲେ। ଦର୍ଶନ କରିଦେବା। ବର୍ତ୍ତମାନ ମନ୍ଦିର ତ ବନ୍ଦ ରହିଛି, ଆଉ କ'ଣ କରିବା? ଆଉ କୋଉ ଟିକେ ପ୍ରସାଦ ସେବନ କରିଦେଇ ବାହାରିବା। ଆଉ ମିଳିଆ ଅଛି କି ନାହିଁ ପ୍ରସାଦ ଟିକେ ବୁଝିବାକୁ ପଡ଼ିବ। ସନ୍ଧ୍ୟାବେଳେ କିନ୍ତୁ ଜାଗାଟା ଭଲ ଲାଗିବ ଯାହା କହିଲେ। ନନା, ପ୍ରସାଦ ଅଛି? ନନା, ପ୍ରସାଦ ଅଛି? ତିନିଟା ଆସ ଆଜ୍ଞା।
ମୁଁ ଯାଇନି, ମୁଁ ଗଲା ରାତି।
କନଫରେନ୍ସ ହଲ୍ ଭଳିଆ ଅଛି, ଫ୍ୟାନ୍ ଲାଗିଛି, ଆପଣ ବସିକି ଆରାମସେ ଖାଇପାରିବେ। ଆଗେ ଟୋକନ୍ କାଟିବେ, ତାପରେ ଆସିକି ପ୍ରସାଦ ସେବନ କରିବେ। ଆସନ୍ତୁ, ଟିକେ ହାତ ଧୋଇଦେବା, ତାପରେ ଖାଇ ପିଇ ବାହାରିବା। ପୁରା ଗରମ ଅଛି ଆଉ ନା କଟୋରା ନା? ଭଲ ଲାଗୁଛି? ଟେଷ୍ଟ କେମିତି ଅଛି? ଓକେ। ଶାଗ ମୁଗ ନା କ'ଣ କି ଶାଗ ମୁଗ ନା କ'ଣ? ଏବେ ଆମେ ଆସିଲୁ ଖାଇକି, ଦେଖିଲା ଲାଇନ୍ ହେଇଗଲାଣି, ଲମ୍ବା ଲାଇନ୍। ଏଥିରେ କ'ଣ କେମିତି ଦର୍ଶନ କରିକି ଯିବୁ? ମାନେ ଏବେ ଆମର ଦର୍ଶନ ସରିଲା, ଭିତରେ ମୋବାଇଲ ଆଲାଉଡ଼ ନାହିଁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ଭୈରବୀ ଡାକ ଦେବେ ଏହି କବାଟଟି ଖୋଲିବ, ସମସ୍ତେ କହୁଛନ୍ତି। ନା ତ ଭୈରବୀ ଡାକ ଦେବେ, କେଉଁ କବାଟଟା ଖୋଲିବ? ଏଇ କବାଟ ଖୋଲିବେ। ଆଚ୍ଛା।
ଶେଷ ହବ, କବାଟ ଖୋଲିଯିବ। ଏଇ ଦରଜାଟା ବନ୍ଦ।
ଆଜ୍ଞା, ଏଇ
ତିନିଟା ଦରଜା ଖୋଲା, ଚତୁର୍ଥ ଦରଜାଟା ବନ୍ଦ।
ସବୁବେଳେ ବନ୍ଦ ରହୁଛି ଆଉ।
ସେ ଡାକ ଦେଲେ ଖୋଲିବେ ସେ।
ଆଜ୍ଞା, ଆମ ଦର୍ଶନ ସରିଲା ପରେ ବର୍ତ୍ତମାନ 108 ଶିବ ଯେଉଁଠୁ ମୂର୍ତ୍ତି କାମ ଚାଲିଛି, ଷ୍ଟାଚୁ, ଆମେ ସେଠାକୁ ଯାଉଛୁ ବୁଲାବୁଲି କରିବା ପାଇଁ। ଚାଲନ୍ତୁ, ସେଠି ଆପଣଙ୍କ ସହିତ ଡାଇରେକ୍ଟ ଦେଖାହେବ। ସାଙ୍ଗମାନେ, ଇଏ ହେଲା ସେଇ 108 ଶିବ, 108 ଫୁଟ। ଆଉ ଦେଖନ୍ତୁ, ସେ କାମ ଚାଲିଛି ଜାଗର ଭିତରେ ହେବାର। କ'ଣ ଏଠି ପଡ଼ିଛି ଦୀପକ? ବାହୁବଳି ସେଟ୍, ବାହୁବଳି ସେଟ୍। ଏଠି ଶିବ ଅଛନ୍ତି। ଇଏ ପୁରୁଣା ଶିବ ହେଇଥିଲେ, ଇଏ ନୂତନ ଶିବ। ଇଏ ଚଢ଼ିବା ପାଇଁ କ'ଣ ବାଟ ଅଛି ନା ଲୋକ କେହି ଚଢ଼ିପାରିବେନି? କାମ ଚାଲିଛି ତା ଭିତରେ। ଆଉ କ୍ୟାମେରାରେ ବି ପାଉନି, ଏତେ ବଡ଼ ହେଇଛି ବନ୍ଧୁ ଶିବଟି।
ଶିବ ଷ୍ଟାଚୁ।
ଏ 5 କୋଟି ଟଙ୍କା ହବ ନା ଅଧିକା হবে? 5 କୋଟିରୁ ଉର୍ଦ୍ଧ୍ୱ ମୋତେ ଲାଗୁଛି ହବ, ଯେତିକି ଖର୍ଚ୍ଚ ହେଇଛି ନା କ'ଣ ଭାଇ? ଆପଣଙ୍କ ଏ ଲୋକାଲ ନା ବାହାର? ଇଏ କେବେ ପୁଣି ଉଦ୍ଘାଟନ ହବ? ଏ ଶିବ ଚତୁର୍ଥୀରେ ନୁହଁ ବୋଧେ?
ଆଚ୍ଛା, ଇଏ କ'ଣ ଜଣେ ଲୋକ କରୁଛି ନା କିଏ କରୁଛି? କଣ୍ଟ୍ରାକ୍ଟ ଜଣେ କରୁଛି। ଏ ମାଇନ୍ସର ହେଇଥିବେ ଆଉ ନାଇଁ?
ସେ ନେଇକି କରିପାରିବ ଯେ ବାଲାନ୍ସ ତାର।
ସାଙ୍ଗମାନେ, ଆମେ ଆସି କୁସୁମ ପାର୍କରେ ପହଞ୍ଚିଗଲୁଣୁ ଆଉ ଭିତରକୁ ବି ଏଣ୍ଟ୍ରି ସବୁ ବର୍ତ୍ତମାନ ଚାଲିଲାଣି। ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ହାତୀ, ଭାଲୁ କିଛି ନାହିଁ, ଖାଲି ଫୁଲ ଗଛ ଏଇସବୁ ଆଉ କୁସୁମ ପାର୍କ ଆଉ। ବିରାଟ ବଡ଼ ଗେଟ୍ ପୁରା। ଚାଲି ଚାଲି ବୁଲିବାକୁ ଗଲେ ଗୋଟେ ଦିନ ବି ଲାଗିଯିବ ଆ ଭିତରେ, ଏତେ ବଡ଼ ଏରିଆ ହେଲାଣି। କ'ଣ କହିବ, କିନ୍ତୁ ବିରାଟ ବଡ଼ କାମ ବି ଚାଲିଛି ଗୋଟେ ବିଲ୍ଡିଂ। ସେଠି କ'ଣ ଲୋକ ଫଟୋ ଉଠେ ନା ବୋଟିଂ ବ୍ୟବସ୍ଥା ଅଛି ନା? ତା ଭିତରେ ଗୋଟେ କ'ଣ ଅଛି ଗୋଟେ?
ସେ ଗଡ଼ିଆଟା ଗୋଡ଼ିଆ ପାଇଁ, ବୋଟିଂ କରିବା ପାଇଁ।
ମାନେ ଗଡ଼ିଆଟାକୁ ବି ବହୁତ ଚେଞ୍ଜ କରାଯାଇଛି ନାଇଁ କି? ଏବେ ଗୋଟେ ବିଲ୍ଡିଂ ହେଇଥିବ, ଆ ଭିତରେ ଲୋକ ବି ଆସି ରହିବେ ଦରକାର ପଡ଼ିଲେ। ଲୋକ ରହିବେ ଆ ଦେହରେ ବୁଲାବୁଲି ଟୁରିଜିମ୍। ଓହୋ।
ଟୋଟାଲ ଆଡମିନିଷ୍ଟ୍ରେସନଟା
ପଳେଇ ଆସି ନ ନ ନ ନ ତା
କଲେକ୍ଟର ଅଫିସ ବି।
ସେ ବୁଝୁଛି ସାଡ଼େ ପାଗଳ। ବାଦାମ ଏଇଠି ଯେଉଁ ସିଝା ସେଇ ଲୋକଟା ଅଛି, ପଚାରେ।
ବାଦାମ କେତେ?
ସିଝା ସିଝେଇବ ନା ନାଇଁ ଡାଇରେକ୍ଟ?
ସିଝା ଏଇଟା।
ଭଲ ବାଦାମ ନଉନୁ 5 କିଲୋ ଖଣ୍ଡେ। ଦୋରା ଗୋଟେ ତୋଳା କରି ଧରିଲୁ, ଫଟୋ ଉଠେଇବା ତୋର। ତୋଳା ତୋଳା କର, ତୋଳା କର।
ନା, ଆଉ ଅଧିକା ନେବୁ?
ନା, ଆମେ ସିଝେଇ ଦେବୁ, ସିଝା ଖାଇବୁ ଲୁଣ ପକେଇ ଆଉ। ଧରୁନୁ ତାକୁ। ବେଗରେ ଏଇଟା ପକାଅ। ଗୋବରୀ ପାଣି ସବୁବେଳେ କଳା ନା?
ମଝିପଡ଼ା।
ମଝିପଡ଼ାରେ, ମଝିପଡ଼ା ପୁଣି ଆମେ ଯିବା ବୋଧେ ସାଡ଼କୁ ନାଇଁ କି? ଦୁଇପଟେ ବାଟ ଅଛି, ଗୋଟେ ଯିବା ଆଉ। ଜାଗାଟା କିନ୍ତୁ ସୂର୍ଯ୍ୟ ଉଦୟ ଯୋଉ
କେନାଲ ନୁହଁ, ନଈଟା ଆଉ।
ସନସେଟଟା ବଢ଼ିଆ ଲାଗୁନି ଦୀପକ? ଦେଖ ଜାଗାଟା କେମିତି ସନସେଟଟା କେମିତି ହେଇଛି, ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ମୋମୋ ଖାଇବା, ବରା ଦିଟା ଖାଇବା। ବରା, ଚପ, ସିଙ୍ଗଡ଼ା, ଚପ ଗୁଡ଼ା ଦିଅ, ଚପ। ମାନେ ଏବେ ଆମେ ତିନି ମାଣରେ ପହଞ୍ଚି ଗଲୁଣୁ। ଟିକେ କଫି ବି ସେଣ୍ଟର ଅଛୁ, କଫି ଟିକେ ପିଇ ଦେଇ ବାହାରିବା ଆଉ। ଏ ବାଗେଇକି ସେଠି ଚା ପିଇଲ, ଏଠି ବି ଚା ପିଇଲ, ଟେଷ୍ଟ ଲାଗୁଛି ତ? ହେଁ, କ'ଣ କିଛି କହୁନ? ମନ ରାଗିଗଲାଣି ଆମ ଉପରେ ନୁହଁ। କଫି ଟିକେ ପିଇଦେବା। କଫିଟା ଭଲ ଟେଷ୍ଟ ଅଛି ଆଉ।